ସରି ସରି। ଗାଡ଼ିକି।
ମୁଁ ବି ଦିନେ ଧନୀ ହେବି, ଗୋଟେ ପିସ୍କୁ 60 ଟଙ୍କା ଦେଇ 1 କେଜି ଆଭୋକାଡ଼ୋ ଆଣିବି। ଦେଖନ୍ତୁ କେତେ ଗହଳି ଆଜି, 7:30ରୁ ଏତେ ଗହଳି। ଆଜି ମୁଁ ବନେଇଥିଲି ବାସି ଭାତରେ ବଢ଼ି। ତ କେମିତି କ'ଣ ହେଇଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
କେମିତି।
Hello friends, welcome back to our new vlog. ତ ଆଜି ଆମେ ସକାଳୁ ସକାଳୁ 7:30ରୁ ଉଠିକି ଆସିଥିଲୁ ସପିଂ ମଲ୍, କିଛି ରାସନ ଜିନିଷ ଆଉ କିଛି ଦରକାର ଭେଜିଟେବୁଲ୍ ହେରିକା। ତ ଦେଖନ୍ତୁ, 7:30ରୁ 8ଟା ଭିତରେ ଏତେ ଗହଳି। ମୁଁ ଯେଉଁଦିନ ବହୁତ ଧନୀ ହେଇଯିବି, ସେଇଦିନ ଗୋଟେ ପିସ୍କୁ 60 ଟଙ୍କା ନା, ତ 1 କେଜି ନେବି ହେଲା। ଯେଉଁଦିନ ମୁଁ ଧନୀ ହେବି। ଏବେ ତ ନେବିନି, ଥୋଇଦେଲି, ଆଉ କେବେ ନେବା। ତ ରାଜା ତାଙ୍କର ସପିଂ କରୁଛନ୍ତି। ମୋର ବର୍ତ୍ତମାନ ବୁଲି ବୁଲି ଗୋଡ଼ କ'ଣ ହେଇଗଲା, ସେଥିପାଇଁ ମୁଁ ଆସି ରେଷ୍ଟ ନେଇଗଲି।
ବୋଲ।
अदरक ले लो, अदरक वाली चाय पी।
ହଁ, ଏଇଆକୁ ହିଁ ମୁଁ ଛାଡ଼ିବି ହେଲା।
ଏଇଟା ଛାଡ଼େ, ଏଇଟା ଛାଡ଼େ, ଏଇଟା ଛାଡ଼େ।
ଆଉ ସେଇ ପର୍କ ହିଁ ନବ, ଆଉ ସେ ଚକୋଲେଟ୍ ନେଇପାରିବନି।
ହଁ, ସେ
ହଁ।
କଣ କରିବା?
ସା ସା ସା।
पपीता चाहिए, पपीता। हाँ।
पियो और बोलो, अदरक ले लो, अदरक वाली चाय बनाओ, हस्बैंड को पिलाओ।
ଭୋ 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 ଭୋ। ଆଉ ଟିକେ, ଆଉ ଟିକେ। ରାଜା, ଇଆଡ଼େ ଇଆଡ଼େ। ଓ, ଆଉ ଥରେ, ଆଉ ଥରେ, ଆଉ ଥରେ। ଯିବ ଯିବ କାଢ଼ିକି, ଯିବ କାଢ଼ିକି। ଆଉ ଥରେ, ଆଉ ଥରେ। ଭୋ ଭୋ ଭୋ। ଆଉ ଥରେ, ଲାଷ୍ଟ ଲାଷ୍ଟ ଲାଷ୍ଟ। ରାଜା, ମୁଁ ଆଉ ଥରେ କି କହୁନି। ଏମିତି କଣ?
କୁକୁର ଷ୍ଟିକରଟା ଲଗେଇଦେବେ କି?
କେତେ ଟଙ୍କା?
ଆଁ?
30 ଲକ୍ଷ।
ୟେସ୍।
ଦିବସ ପାଇଁ।
50 ଲକ୍ଷ।
50 ଲକ୍ଷ।
ବାପା କେବେ ଏକାଥରେ 5
ନଥାଉ ନଥାଉ, ବାପା ନ କରୁ, ଏଇ ମୋ ଦରକାର।
5 ଲକ୍ଷ ନାହିଁ, ଲକ୍ଷ ଟଙ୍କା ନେଇକି ଗଲି।
ଲକ୍ଷଟା ନେଇକି ଶୁଙ୍ଘିବି। ତୁ କାଇଁ ମତେ ଛାଡ଼ିବୁ ଯେ? କାଇଁ ଆଣୁଛୁ? କାଇଁ ଛାଡ଼ିବୁ ଯେ? ମୁଁ କଣ ଗିନି ବଜେଇବି ନା କଣ? ହଁ, କହ ନା କହ।
ଭାଇ, ମୋର ଟାଇମ୍ ନାହିଁ, ମୁଁ ଡ୍ୟୁଟି ଯିବି ଲାଗୁଛି।
ଏମିତି କଣ ହଉଛି ଖାଇବାକୁ?
ଏ ଭାଇ।
ନାଇଁ ନାଇଁ।
ଏ ଭାଇ।
ତ ସପିଂ କରିକି ଆସିବା ପରେ ହେଇଯାଇଥିଲା 10:30। ତ ଆଣିଦେଇଥିଲି ଯାହା, ତାକୁ କାଟିକି ଖାଇଥିଲି। ତାପରେ ବିସ୍କୁଟ୍ ଖାଇଥିଲି। ଖାଇସାରିବା ପରେ ଅଧଘଣ୍ଟା ରେଷ୍ଟ ନେଲି। ତାପରେ ପୁଣି କୁନ୍ଦୁରି ଭଜାକୁ, ସରି, କୁନ୍ଦୁରିକୁ କାଟିକି ଧୋଇ ସାରିକି ଭଜା କରିଦେଲି, କୁନ୍ଦୁରି ଭଜା ସହିତ ରୁଟି। ତ କିଛି ସମୟ ଭିତରେ ଆମର କୁନ୍ଦୁରି ଭଜା ରେଡ଼ି। ବହୁତ ହି ଟେଷ୍ଟି ଲାଗୁଥିଲା ଭଜାଟା, ଖଟା ଖଟା ବି ଟିକେ ଲାଗୁଥିଲା, ସେଥିପାଇଁ ଭଲ ଲାଗୁଥିଲା ଆଉ।
ଆଜି ସକାଳେ ରାଜା ଯାଇଥିଲେ ନା ଖରାରେ ଖରାରେ ସପିଂ କରିବାକୁ, ତ ତାଙ୍କ ଦେହ ସାରା ଟ୍ୟାନିଂ ହେଇଗଲାଣି।
ତ ଭାଇ 3000 ଟଙ୍କା ଦେଇକି।
ସୁନ୍ଦରୀ, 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 ସୁନ୍ଦରୀ।
କ୍ୟାମେରା ଲଗେଇଦେବି।
ସୁନ୍ଦରୀ, ସୁନ୍ଦରୀ କୋଉଠି ଥିଲା? ବାଥରୁମକୁ ଯାଅ, ତଳେ ପକେଇଲେ ତମେ ସଫା କରିବନି। ଯାଅ ବାଥରୁମ।
ବାଥରୁମ୍ ଆଲା ଭିତରେ ସୋଡ଼ା ପକେଇଦଉନ, ସେଟା ସବୁ ବାହାରିଯିବ। ସୋଡ଼ା ପକେଇଛ?
ସୋଡ଼ା।
ଏ କ୍ଲିପ୍ କେବେ ଲଗେଇଛ ନା ଲଗେଇ ଜାଣିନ?
କଣ?
ଚୁଟିଟାକୁ ଓଲଟା ଓଲଟା କ୍ଲିପ୍ ଲଗେଇଛ।
ହଁ, ଠିକ ଅଛି।
ଆଉ ସେ କାଇଁ ଲଗାଇছে? ଏଇଟା କାଢିଦେଲେ ତ ଚୁଟି ଆସୁନି। କ୍ଲିପ୍ ଲଗାଇଦେଲେ ଯେ ଚୁଟି ଆସୁନି ଉପରକୁ, ଖାଲି ଥୁଆ ହେଇଛି। ମାନେ ଗୋଟେ ବିୟୁଟି ଟିପ୍ସ।
ମଇଳା ଅଛି।
ତାଙ୍କ ବେକରେ ବର୍ତ୍ତମାନ ଲଗେଇବା। ଦେଖିବା ତାଙ୍କ ବେକରୁ ଆଜି ବାହାରୁଛି କି ନାହିଁ ମଇଳା। କ'ଣ ଏମିତି ଖାଲି ଘଷିବୁ, 15 ମିନିଟ୍ ଖଣ୍ଡେ ଖାଲି ଘଷେ, ତାପରେ ଇଏ କରିବୁ। ଯା, ମୁଁ ଡ୍ରେସ୍ ଆଣିନଥିଲି କି ଆସିଲା ମୋତେ ଏଇଟା ଭଲ ଲାଗୁନି। ଦେଖିବୁ, ମୁଁ ଟିକେ ପିନ୍ଧୁଛି ହେଲା, ଦେଖିକି କହିବୁ। ବଡ଼ ଆସିବ।
କୋଉ ସାଇଜ୍ ମଗେଇଥିଲୁ କି?
ସ୍ଲିମ୍। ସତରେ ବାହାରିଗଲା। ସତରେ ଦେଖେଇବି। ଦେଖ, କେତେ ଥିଲା ଏଠି କଳା, କେତେ ଗଲାଣି ଭାରି। ଖାଲି ଏଇ ସାଇଡ଼ଟା ଟିକେ ଅଛି, ଏମିତି ଘଷିବାକୁ ପଡ଼ିବ।
ବିରାଟ କୋହଲି ରୋହିତ ଶର୍ମା ସାଙ୍ଗରେ ଖେଳୁଥିଲା।
ନା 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 ନା, ସରି ସରି।
ତ ପିଇ ସାରିକି ବର୍ତ୍ତମାନ ମୁଁ ଆସିଲି ରୋଷେଇ କରିବା ପାଇଁ। ରାଜମାକୁ ବତୁରେଇକି ରଖିଥିଲି କାଲି, ତ ବର୍ତ୍ତମାନ ରାଜମାକୁ ଏଥିରେ ପ୍ରେସର କୁକର୍ ରଖିକି ସିଟି ମାରିଦେବା ଆଉ। ତ ରାଜମା ସିଝେଇଦେଲି ପ୍ରେସର କୁକର୍ରେ। ମୁଁ କହିଲି ମୁଁ ରାଜମା କରିବି, ସେ କହିଲେ ନା, ତୋତେ ଆସିଛି ରାଜମା, ତୁ କରିଦେବୁ, ମୁଁ ଜିମ୍ରୁ ଆସିଲେ ମୁଁ କରିବି। ମୁଁ କହିଲି ଠିକ୍ ଅଛି, ମୋର ତ ଅଛି କୁନ୍ଦୁରି ଭଜା, ତାପରେ ରୁଟି କରିଦେବି ଖାଇଦେବି, ତାପରେ ତମେ 10ଟା ବେଳକୁ ଆସିକି କରିକି ଖାଇବ ଆଉ।
ନହେଲେ କରେ ତୁ।
କହୁଛନ୍ତି ତ ସେଇଠି ସିଝଉଛନ୍ତି ବାଦାମ, ସରି ଇଏ ତା ସହିତ ଏଇଟା ବି ସିଝା ହେବ, ଖାଇବୁ। ତ ଏତିକିରେ ଆମେ ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛୁ। ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଆପଣଙ୍କ ଇଚ୍ଛା।
ଛାଣିଲେ ଭଲ ଲାଗୁଛି।
କ'ଣ? ହଁ, ବଢ଼ିଆ ଲାଗୁଛି। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ମୁଁ ଯେଉଁ କରିଥିଲି ଚାଉଳ ଯେଉଁ ବାସି ଭାତରେ ଯେଉଁ ବଢ଼ି କରିଥିଲି, ସେଇଟା ବର୍ତ୍ତମାନ ଏବେ ଛାଣିବି। ଦେଖିବା ଏଇଟା ହେଉଛି କି ନାହିଁ। ମୁଁ ଗୋଟେ ଛାଣିଥିଲି, ହେଲା, ବଢ଼ିଆ ଲାଗୁଛି, କିନ୍ତୁ ତେଲ ଅଳ୍ପ ଥିଲା ବୋଲି ହେଲାନି। ଏବେ ତାକୁ ଛାଣିବା। ସେ ଭାଜି ଦିଅନ୍ତୁ ଯେଉଁ ଇଏ ବାଦାମକୁ, ତାପରେ ସେଇଟା ଛାଣିବି, ଦେଖିବା ହେଉଛି କି ନାହିଁ। ସେଇଟା କାଲା ହେଇଯାଉଛି।
ନା, ରାଜମା ପୁରା ସିଝି ଯାଇଛି।
ପୁରା ସିଝିଯିବ ପରଫେକ୍ଟ।
ସେଇ କଥା, ପୁରା ସିଝା କଥା ନୁହଁ ବୋଲି କହୁଛି।
ହଁ, ଯୋଉଦିନ ଟିକେ ଦର ସିଝା ସିଝିଯିବ ନା, ପୁରା ସିଝିବା କଥା। ଯୋଉଦିନ ସିଝିଛି ନା ହବା କଥା ନୁହଁ। ଦିନ ଶୁଖେଇଲା ପରେ ଆମର ଚାଉଳ ତିଆରି ବଡ଼ି କିଛି ଏମିତିଆ ହିଁ ଦେଖାଯାଉଛି। ସବୁ ପୁରା ପରଫେକ୍ଟ ମାନେ ଶୁଖିଯାଇଛି। ତ ବର୍ତ୍ତମାନ ଯିବା ଆକୁ ଛାଣିବା। ତେଲ ଗରମ କରିଦେଇଛି। ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଆମର ଚାଉଳରେ ତିଆରି କ'ଣ ଆକୁ କହନ୍ତି ଯେ ବଡ଼ି। ଦେଖ କେମିତି ଫୁଲିଛି।
ତାପରେ ମକା ଖାଅ। ଏଇଟା ଦେଖ, କେତେ ବଢ଼ିଆ ହେଇଛି।
ନାଇସ୍।
ବଢ଼ିଆ ଲାଗୁନି?